ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୋକାନରେ ମିଳୁଥିବା ଖାସ୍ତା ଗୁଲୁଗୁଲା ପରି ଗୁଲୁଗୁଲା ବନାଇ ଶିଖିବା। ଏଇଟା ଉପରକୁ ଯେମିତି କ୍ରିସ୍ପି, ଭିତରକୁ ନରମ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଗୁଲଗୁଲା। ଗୁଲଗୁଲା ବନାଇବା ପାଇଁ ମୁଁ ଏଠି ଗୋଟେ ବୋଲ୍ ନେଇଯାଇଛି। ସେଥିରେ ଆମେ ଏବେ ଦେଇଦେବା 2 କପ୍ ଅଟା। ଆଉ ଦେଖନ୍ତୁ, ମୁଁ ଏଇ କପ୍ରେ ସବୁ ମେଜରମେଣ୍ଟ କରିବି। ଆଉ ଏଇଠି ମୁଁ ଦେଇଦେଉଛି 3/4 କପ୍ ସୁଜି, ମାନେ ଗୋଟେ କପ୍ରୁ, ଫୁଲ୍ କପ୍ରୁ ଜଷ୍ଟ କମ୍, ତ ତାକୁ ବି ଆଡ଼୍ କରିନେବା। ଆଉ ଏଇଠି ମୁଁ ଦେଇଦେଉଛି ଚିନି ମଧ୍ୟ ଦେଇଦେବି 3/4 କପ୍। ମୁଁ ଏଇଟାକୁ ପାଉଡ଼ର କରି ନେଇଛି। ପାଉଡ଼ର ସୁଗାର ଦେବା ଦ୍ୱାରା ଆମର କ'ଣ ହୁଏ ନା, ଭଲ ଭାବରେ ମିଶିଯିବ। ଆଉ ଯେତିକି ସୁଜି ଦେବା ଆମେ ସେତିକି ହିଁ ଚିନିକୁ ଆଡ଼୍ କରିବା। ଏବେ ଦେଇଦେବା ଆମେ ଗୋଟେ ଚାମଚ ପାନମଧୁରୀ। ଆପଣ ପାନମଧୁରୀ ଅଧିକ ୟୁଜ୍ କରିବେ ଆଉ ଗୁଲଗୁଲାରେ ପାନମଧୁରୀର ବାସ୍ନା ବହୁତ ଭଲ ଲାଗିଥାଏ। ତ ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ଦେଇଦେଉଛି ଏଥିରେ 4 ଚାମଚ ତେଲ। ତେଲ ଦେବା ଦ୍ୱାରା ଗୁଲୁଗୁଲା ଆମର ପୁରା ଖାସ୍ତା ବନିଥାଏ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ଏଇଭଳି ଧୀରେ ଧୀରେ ଆପଣ ସବୁକୁ ପ୍ରଥମେ ମିଶାଇ ନେବେ, ତାପରେ ହାତରେ ଏମିତି ଘଷି ଘଷିକି ଆପଣ ଆକୁ ପୁରା ଗୋଳାଇବେ। ଏଇଠି 3ରୁ 4 ମିନିଟ୍ ହୋଇଗଲାଣି, ମୁଁ ଏମିତି ଘଷି ଘଷି ଆକୁ ଗୋଳାଇ ନେଉଛି। ଆଉ ଦେଖନ୍ତୁ, ଏଇଭଳି ଯେତେବେଳେ ଆପଣ ହାତରେ ଏମିତି ମୁଠା କରିବେ, ଏଇଟା ଟାଇଟ୍ ହେଇକି ରହିଯିବ, ତ ଜାଣିବେ ଆପଣଙ୍କର ପରଫେକ୍ଟ ହେଇଛି। ଏଇଭଳି ଭଲ ଭାବରେ ପୁଣି ମିଶାଇଦେବା। ଏବେ ମୁଁ ଦେଇଦେଉଛି 2 ପିଞ୍ଚ ଖାଇବା ସୋଢ଼ା। ଆପଣ ଆକୁ ଅଳ୍ପ ଦେବେ, ବେଶୀ ୟୁଜ୍ କରିବେନି। ଆକୁ ଆମେ ହାତରେ ଏବେ ଭଲ ଭାବରେ ସବୁ ଗୋଳାଇକି ଏମିତି ମିଶାଇ ନେବା। ଆଉ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଚକଟି ନେବା। ଆମେ ଯେମିତି ଅଟା ଚକଟା ବନାଇଥାଉ ତ ସେଇଭଳି, କିନ୍ତୁ ତାଠାରୁ ଏଇଟା ଆଉ ଟିକେ ଅଧିକ ନରମ ରହିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଉଥିବା ଆଉ ଚକଟୁଥିବା। ଏକାବେଳେ ସବୁ ପାଣି ଆଡ଼୍ କରିବେନି, ଯାହାକି ଏଇଟା ଆମର ପାଣିଆ ହୋଇଯିବ ପୁରା ଏଇଭଳି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପୁରା ଚକଟି ନେଇଛି, ଗୋଟେ ସ୍ମୁଥ୍ ଡୋ ବନାଇ ନେଇଛି। ଏଇଭଳି ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଇଭଳି ଅଟା ଚକଟାଠୁ ଆଉ ଟିକେ ନରମ। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସିରେ ଆପଣ ରଖିବେ, ଚକଟାକୁ ପୁରା ନରମ କରି ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ଫୁଲ୍ କପ୍ ପାଣି ନେଇଥିଲି ଆଉ ମୋର ଅଳ୍ପ ବଳି ପଡ଼ିଛି, ମାନେ ମୁଁ 3/4 କପ୍ ପାଣି ୟୁଜ୍ କଲି। ଏବେ ଆମେ ଗୋଟେ ଘୋଡ଼ଣୀ ଲଗାଇ ନେବା। ଆକୁ ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାକି ସୁଜି ଆମର ଭଲ ଭାବରେ ଫୁଲିଯିବ ଆଉ ସବୁ ଭଲ ଭାବରେ ମିଶିଯିବ। ଏବେ ଆମର 15ରୁ 20 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଇଠି ଆମର ସୁଜି ପୁରା ଭଲ ଭାବରେ ଫୁଲି ଯାଇଛି ଆଉ ଚକଟା ଆମର ଆଉ ଟିକେ ଡ୍ରାଏ ହୋଇଯାଇଛି। ଏବେ ମୁଁ ଅଳ୍ପ ତେଲ ହାତରେ ଲଗାଇ ନେଉଛି ଆଉ ଚକଟାରୁ ଅଳ୍ପ କ୍ୱାଣ୍ଟିଟି ନେଇ ଆମେ ଛୋଟ ଛୋଟ ଗୁଳା ଏମିତି ପ୍ରସ୍ତୁତ କରିବା। ଏଇଭଳି ଭାବରେ ହାତରେ ଆପଣ କରିନେବେ। ଆପଣ ଯେଉଁ ସାଇଜ୍ର ଚାହୁଁଥିବେ ସେତିକି କ୍ୱାଣ୍ଟିଟି ନେବେ, ବେଶୀ ବଡ଼ କରିବେନି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଏଇଭଳି ଦେଖନ୍ତୁ କରିନେବେ। ତ ସେଇଭଳି ଗୋଟେ ସାଇଜ୍ର ଆମେ ଆଉ ସବୁ ଏମିତି ଗୁଲୁଗୁଲା କରିକି ଗୁଲୁଗୁଲାର ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଗୁଲୁଗୁଲାର ସେପ୍ ଦେଇଦେଇଛି। ଆଉ ଆକୁ ଆପଣ ବେଶୀ ବଡ଼ କରିବେନି, ଯାହାକି ଆମେ ଯେତେବେଳେ ତେଲରେ ଆକୁ ଫ୍ରାଏ କରିବା ଏଇଟା ବଡ଼ ସାଇଜ୍ ହୋଇଯାଇଥାଏ। ତ ଚାଲନ୍ତୁ ତାହେଲେ ଆମେ ସବୁ ଗୁଲୁଗୁଲାକୁ ଫ୍ରାଏ କରିନେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସାଇ ନେଇଛି ଆଉ ସେଥିରେ କିଛି ତେଲକୁ ଗରମ କରି ନେଇଛି। ଆମେ ଏବେ ଗୁଲୁଗୁଲାକୁ ପକାଇ ନେବା। ଦେଖନ୍ତୁ, ତେଲକୁ ଆମେ ମିଡ଼ିୟମ୍ ଗରମ ରଖିବା, ଜମା ପୁରା ଗରମ କରିବେନି। ଆଉ ଗୁଲୁଗୁଲା ମଧ୍ୟ ଆମେ ପ୍ରଥମେ ଅଳ୍ପ ଗୁଲୁଗୁଲାକୁ ପକାଇବା, ଏକାବେଳେ ସବୁ ଗୁଲୁଗୁଲା ପକାଇବାନି, କାହିଁକିନା ଗୁଲୁଗୁଲା ଆମର ଫୁଲିକି ପୁଣି ବଡ଼ ସାଇଜ୍ ହୋଇଯିବ। ଆକୁ ଆମେ ଏବେ 3-4 ମିନିଟ୍ ପାଇଁକା ଫ୍ରାଏ ହେବାକୁ ଛାଡ଼ିବା। ତ ଦେଖନ୍ତୁ, ଏଇଠି 3-4 ମିନିଟ୍ ହୋଇଯାଇଛି ଆଉ ଆମର ଗୁଲୁଗୁଲାର ତଳ ସାଇଡ଼୍ ବି ଆମର ରେଡ଼୍ ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ସବୁ ଗୁଲୁଗୁଲାକୁ ଓଲଟାଇ ନେବା ଆଉ ଏଇଭଳି ଓଲଟେଇ ପଲଟେଇ ଆମେ ୟାକୁ ଦୁଇ ସାଇଡ଼କୁ ଭଲ ଭାବରେ ରେଡ଼୍ କରିନେବା। ଏବେ ଦେଖନ୍ତୁ, ଆହୁରି 3-4 ମିନିଟ୍ ହୋଇଗଲାଣି ଆଉ ଗୁଲୁଗୁଲାକୁ ମୁଁ ଏପଟ ସେପଟ କରିକି ଭଲ ଭାବରେ ପୁରା ରେଡ଼୍ କରି ନେଇଛି। ଏବେ ଆମେ ସବୁ ଗୁଲୁଗୁଲାକୁ ଛାଣି ନେବା। ଦେଖନ୍ତୁ, ଆଉ ଆପଣଙ୍କର ସବୁ ଗୁଲୁଗୁଲା ଦେଖନ୍ତୁ କେମିତି ଆମର କ୍ରାକ୍ ହେଇଛି, ମାନେ ଫାଟିଛି। ଏଇଭଳି ହେଲେ ଆପଣ ଜାଣିବେ ଆପଣଙ୍କର ପରଫେକ୍ଟ ହୋଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଉ ବାକି ଥିବା ଅନ୍ୟ ଗୁଲୁଗୁଲା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏମିତି ସବୁ ଗୁଲୁଗୁଲାକୁ ପକାଇ ନେବା ଆଉ ଆକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ଆକୁ ରେଡ଼୍ କରିନେବା। ଏବେ ଦେଖନ୍ତୁ, ଗୁଲୁଗୁଲାକୁ ମୁଁ ଛାଣି ନେଉଛି ଆଉ ଭଲ ଭାବରେ ରେଡ଼୍ ହୋଇଗଲାଣି। ତ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସବୁ ଗୁଲୁଗୁଲାକୁ ଛାଣି ନେଇଛି। ଆଉ ଦେଖନ୍ତୁ, ସୁପର ଟେଷ୍ଟି କ୍ରିସ୍ପି ଗୁଲୁଗୁଲା ଆମର କେତେ କମ୍ ସମୟ ମଧ୍ୟରେ ଆଉ ସହଜରେ ପୁରା ବନିଗଲା, ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଗୁଲୁଗୁଲା ଏଇଭଳି କ୍ରାକ୍ ହେଲେ ଆପଣ ଜାଣିବେ ଆପଣଙ୍କର ପୁରା ପରଫେକ୍ଟ ହେଇଛି। ଭିତରୁ କେତେ ନରମ ଦେଖନ୍ତୁ, ଉପର କ୍ରିସ୍ପି ଦେଖନ୍ତୁ, ଭିତରୁ କେତେ ନରମ ଅଛି। ଏଇଭଳି ବନାଇବେ ଆପଣ। ଏବେ ଜାଣିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଜାଣିପାରୁଥିବେ କେତେ କ୍ରିସ୍ପି ଅଛି, କେତେ ସୁନ୍ଦର ଭାବରେ ଆମର ବନିଛି। ଏବେ ରେଡ଼ି ହୋଇଗଲା ଆମର ଦୋକାନ ପରି ଖାସ୍ତା ଗୁଲୁଗୁଲା। ଆପଣ ଏ ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର କେମିତି ହେଲା ରେସିପିଟି ମୋ ସହିତ ନିଶ୍ଚିତ ସେୟାର କରିବେ। ଆପଣଙ୍କୁ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।